କିଏ?
ମୁଁ ପଚାରୁଛି, ତୁ କିଏ?
କହିବିନି, କହିବିନି, ଜମା କହିବି ନାହିଁ। ମୋ ନାଁ ଶୁଣିବାକୁ ହେଲେ ତମକୁ ଗୋଟେ କ୍ୱାଟ ଦେବାକୁ ପଡିବ। ଅଛି ଭାଇ, ଅଛି, କ୍ୱାଟ ଅଛି। କ୍ୱାଟ ରଖିବା ଲୋକ ତମେ ନୁହଁ ଭାଇ। ନିବି ପାଉଛୁ, ଦେଖିଆ, ଦେଖି ଦେଖି ଗୋଟେ ପାଉଛୁ ଦିଆ ଦେଖି। ବେକାର ଲୋକ, କିଛି ନାହିଁ। ଆଉ ମଉସା, ଅଛି, କ୍ୱାଟ ଅଛି, ଦେଖିବା। କ୍ୱାଟ ଦେଖି ଦେଖିବା। Nothing, nothing. ବେକାରିଆ ଲୋକ, କିଛି ନାହିଁ ପାଖରେ, କ୍ୱାଟ ନାହିଁ, ନିବି ରଖିବନି। ଆଉ ଅଛି, କ୍ୱାଟ ଅଛି, ଶୁଖିଲା କାଠ।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ।
ଆଜ୍ଞା।
ଏ ଲୋକଟା କିଏ? ଏ ଏଠି ଆସି ଏମିତି ପାଗଳାମି କରୁଛି କାହିଁକି?
ପାଗଳାମି ମୁଁ କରୁଛି ନା ତମେ କରୁଛ? ପାଖରେ ଗୋଟେ କ୍ୱାଟ ନାହିଁ, ଏତେ ବଡ ବଡ କଥାବାର୍ତ୍ତା କରୁଛ। ଏ ଅଂଶୁମାନ, ବସ୍, ଯାହା ପାଖରେ ମଦ ନାହିଁ ସେ ତାକୁ ଘର ଭିତରେ ବସିବାକୁ ଚାନ୍ସ ତମେ ଦଉଥିଲା। ଯିଏ ଆମକୁ ମଦ ଗୋଟେ ନିପ ନ ଦେଇପାରିବ, ତାର ଘର ଭିତରକୁ ମୁଁ ଏଣ୍ଟ୍ରି ନୋ ଚାନ୍ସ।
ଏଇ, ବକବାସ ବନ୍ଦ କର। ତୁ ବହୁତ କହିଲୁଣି। କିଏ ବେ ତୁ?
ଚପଲରେ ମାରିବା। ତୁ କିଏ? ମତେ ତୁ ତାକରେ ଗଲୁଣି, ତୁ ମତେ ନାଲି ଆଖି ଦେଖେଇଲୁଣି। ବେ, ଜାଣୁଛୁ ନା ମୁଁ କିଏ? ଏ ଅଂଶୁମାନ ଯୋଉ ଅଫିସରେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ମୁଁ ସେଇ ଅଫିସର ଚିଫ ଇଞ୍ଜିନିୟର ବା।
ତୋ ଚେହେରା ଜଣା ପଡୁଥିବେ।
ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଏ ଲୋକଟା ଯାହା କହୁଛି କଣ ସତ? ଏ ଲୋକଟା ପ୍ରକୃତରେ ଜଣେ ଚିଫ ଇଞ୍ଜିନିୟର?
ହଁ, ଇଏ ଚିଫ ଇଞ୍ଜିନିୟର, ମୋ ବସ୍।
ଆଉ ନେଇବିର ଚାନ୍ସ ନାହିଁ, କୁଆଟ ଦିଅ। ଅଂଶୁମାନ ହଉଛି ମୋର ସାଙ୍ଗ। ତା ଗୋଟାଏ କଲେଜରେ ପାଠ ପଢୁଥିଲୁ। ମୋର ମାର୍କ 100% ରୁହେ, ହେଲେ ୟାର ବହୁ କଷ୍ଟରେ 80, 80, 80%
ମନେ ପକାନି ରେ ବନ୍ଧୁ, ପଛ କଥା ଆଉ ମନେ ପକାନି, ତାହେଲେ ମୁଁ କାନ୍ଦି ପକେଇବି।
ଏ ଜ୍ୱାଇଁ ପୁଅ, ତମେ ୟା ଭିତରେ କେତେବେଳେ ମଦ ପିଇ ସାରିଲଣି? ତାମାନେ ତମେ କଣ ଆଗରୁ ମଦ ପିଅ? ଆଁ?
ତମେ କିଏ? ତମେ କିଏ?
ଅଂଶୁମାନ, ମଦ ନିଶା ତମେ ତମ ଶ୍ୱଶୁର ଚିହ୍ନି ପାରୁନ?
ତୁ କିଏ ରେ ବାଦଶାହ? କୋଶ୍ଚିନ୍ ସବୁ ପଚାରୁଛି, ଆନ୍ସର କଣ ଆଉଛ
ଏ, ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ମଦ ନିଶାରେ ତମେ ଏମିତି କଣ ବ୍ୟବହାର ଦେଖାଉଛ? ଆଁ? ତମେ ଭୁଲି ଯାଉଛ ସିଏ ହଉଛି ତମର ବଡ ଶଳା ଆଉ ମୁଁ ହଉଛି ତମ ଶ୍ୱଶୁର। ଆଁ? ତମେ ଏମିତି କଣ ବ୍ୟବହାର ଦେଖାଉଛ?
ଶ୍ୱଶୁର ନା ଗଭର୍ଣ୍ଣର? କୋଉ ରାଜ୍ୟର ଗଭର୍ଣ୍ଣର ତମେ?
ଏଇ, ତୁ ବହୁତ କହିଲୁଣି। ଅଂଶୁମାନ ଠିକ ଥିଲେ। ତୁ ତାକୁ ମଦ ପିଆଇ
ଚୁପ୍ ଭାଇ, ଚୁପ୍, ଚୁପ୍, ଚୁପ୍। ଏ କଣ ଚୁପ୍? ଏତେ ବଡ ପାଟି କଣ ଅଭଦ୍ର? ଜାଣିପାରୁନା ଏଇଟା ଇଞ୍ଜିନିୟର ଅଂଶୁମାନ ଚୌଧୁରୀର ଘର। Get out! I say first, get out!
ଜ୍ୱାଇଁ ପୁଅ, ତମେ ତାକୁ ଗେଟ୍ ଆଉଟ୍ କରୁଛ କଣ ପାଇଁ? ଆଁ? ସେ ପରା ସବୁଦିନ ଏଇଠି ତମରି ପାଖରେ ରହିବ ବୋଲି ତମେ ତାକୁ ନିଜେ ତମ ଘରକୁ ଡାକିକିରି ଆଣିଛ।
ଇଏ ମୋ ଘରେ ରହିବ?
ହଁ।
ମୋ ରୋଜଗାର ଖାଇବ?
ହଁ।
କାଇଁ, ରୋଜଗାର କରିବା କଣ ହାତ ଗୋଡ଼ ନାହିଁ? ଏ କଣ ପଙ୍ଗୁ? ପଙ୍ଗୁ?
ଜ୍ୱାଇଁ ପୁଅ, ଏ ତମେ ସାନ ଭିଣେଇ ହେଇକିରି ବଡ ଶଳାଟାକୁ ଏମିତି ବ୍ୟବହାର ଦେଖେଇଲେ ହୁଏତ ମୋ ଭଣଜା ଏଇଠି ବେକରେ ରସି ଲଗେଇ ଆତ୍ମହତ୍ୟା
କହିବ ନା, ଗୋଟେ ମିନିଟ ତା ଘରେ ରହିପାରିବନି। ମୁଁ ଏ 2-3 ଘଣ୍ଟା ଭିତରେ ଦୌଡ଼ି ଦୌଡ଼ି ଗେଟ୍ ସେପାଖକୁ ଧାଇଁ ଯାଇଥିବ।
ନାଇଁ, ନାଇଁ, ନାଇଁ।
ଆମ ପ୍ରଦେଶକୁ ତମେ ମଦ ଦଉଛ ଅଂଶୁମାନ। ଆମେ ତ ସନ୍ନ୍ୟାସ ଜୀବନ ବିତିବା ପାଇଁ ହିମାଳୟ ପାହାଡ଼ ମାରିଥିଲୁ।
ହଁ।
ତମେ କଣ ପାଇଁ କହିଲ ଏ ଘରଟା ଆମ ପାଇଁ ଆଶ୍ରମ ବୋଲି? ତମେ ଏଇ ଘରେ ରହିବ।
ଜ୍ୱାଇଁ ପୁଅ, କେ ତମରି କଥା ମାନେ ଆମେ ଆକାଶ ପତ୍ର ସବୁ ଆଣିକିରି ଆସିଛୁ ଏଇଠି ତମରି ଘରେ ସାରା ଜୀବନ ରହିବୁ ବୋଲି।
ମୋ ଘରଟା ବୃଦ୍ଧାଶ୍ରମ ନୁହେଁ। ବୟସ ହେଲାଣି, ବୃଦ୍ଧାଶ୍ରମକୁ ଯାଅ। ହଁ, ତମେ ବୁଦ୍ଧଟା, ତମେ ବୃଦ୍ଧାଶ୍ରମକୁ ଯାଅ। ଏ ଛତ୍ରିଖିଆଟା ବସ୍ ଷ୍ଟାଣ୍ଡରେ ଯାଇ କାକୁଡ଼ି ବିକିବ।
ନାଇଁ, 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 ନାଇଁ।
କାକୁଡ଼ି।
ନାଇଁ।
ଜ୍ୱାଇଁ ପୁଅ, ସେମିତି କୁହନା। ଆମେ କୁଆଡେ ଯିବୁନି, ଆମେ ଏଇଠି ତମରି ଘରେ ରହିବୁ।
ଏ ମୋ ଜୋତା କୁଆଡେ ଗଲା ରେ? ଜୋତା।
ଏ ଜ୍ୱାଇଁ ପୁଅ, ମୁଁ ତମ ଶ୍ୱଶୁର, ଶ୍ୱଶୁର। ଏ ଜ୍ୱାଇଁ, ଏ, ଏ।
ହଁ, ବହୁତ ହେଇଗଲା, ତମେ ବହୁତ କିଛି କହିଗଲ। ମାମୁଁ, ଗୋଟାଏ ମୁହୂର୍ତ୍ତ ମୁଁ ଏଠି ରହିପାରିବିନି।
ନାଇଁ, ନାଇଁ, ନାଇଁ।
ଆସ ମାମୁଁ।
ଏ ଅସହ୍ୟ ହେଲାଣି, ଆଉ ଏଠି ରହିବନି। ଚାଲ ଚାଲ, ଆମେ ଏଠୁ ପଳେଇ ଯିବା, ଯେତେ ଶୀଘ୍ର ପଳେଇ ଚାଲ।
ଏ ଦିଟା ମୋର।
ଏ,
ଆକୁ ଦେବିନି। ଦିଅ।
ଆବେ, ସେ ଦିଟା ତୋର ନୁହଁ, ଏଇଟା ହଉଛି ତୋର, ଏଇଟା ତୋର। ଉଠ ବେ, ତୋତେ ପୁରା ନିଶା। ଉଠ ଉଠ ଉଠ।
ମୁଁ ଠିକ ଅଛି, ମୁଁ ଠିକ।
ବୁଝିଲୁ, ତୋତେ ପୁରା ନିଶା ହେଇଯାଇଛି।
ପାଞ୍ଚଟା କୁଆଡ଼େ ହେଇଛି ପିଇବା। ଆହୁରି ପାଞ୍ଚଟା ପିଇବା।
ତୋତେ ନିଶା ହେଇଯାଇଛି ରେ।
ତୋତେ ଫୁଲ ନିଶା ହେଇଛି।
ଏଇଠି ସାଙ୍ଗ, ବିଲକୁଲ ମତେ ନିଶା ହେଇନି।
ଯଦି ନିଶା ହେଇନି କହିଲୁ, ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି?
ସୂର୍ଯ୍ୟ?
ସୂର୍ଯ୍ୟ କୋଉଠି ଉଦୟ?
ସୂର୍ଯ୍ୟ ଦକ୍ଷିଣ ଦିଗରେ ଉଦୟ ହୁଅନ୍ତି। ତୁ କାହିଁବେ?
ପିଲାଦିନରୁ ମୋର ଗୋଟେ ଭୁଲ ଧାରଣା ଥିଲା ରେ ସାଙ୍ଗ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଛନ୍ତି ବୋଲି।
ଏବେ ମାନିଲୁ ନା ମତେ ବିଲକୁଲ ନିଶା ହେଇନି ବୋଲି? ନା ମାନିଲୁ ନା, ମାନିଲୁ ନା? ବୁଝିଲୁ ସାଙ୍ଗ, ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ, ବେଇମାନ ସ୍ୱାମୀ। ସ୍ୱର୍ଗର ଅପ୍ସରୀ ଭଳିଆ ସ୍ତ୍ରୀଟେ ପାଇଛି, ରୂପରେ ଗୁଣରେ କୋଉଥିରେ ବି କମ୍ ନାହିଁ। ହେଲେ ମୁଁ ତାକୁ ଦିନ ରାତି ମାଡ଼ ମାରୁଛି, ଗାଳି ଦଉଛି। ଏବେ ମୁଁ ଯାଉ ତାକୁ କ୍ଷମା ମାଗିନେବି। ମୁଁ ତାକୁ ଏଇଠି ଡାକିବି ଏବେ।
ଜମା ଡାକନା, ମୁଁ ଫୁଲ ନିଶାରେ ଅଛି, ଭୁଲ ଭାଲ କରିଦେବି ଜମା।
କଣ କରିବେ? କଣ କରିବୁ?
ତୁ କ୍ଷମା ମାଗିବା ଆଗରୁ ମୁଁ ତାକୁ ରେପ୍ କରିଦେବି।
ଚୁପ୍ ଚୁପ୍ ଭାଇ, ବିଲକୁଲ ଚୁପ୍। ଅନାଇଲୁ, ମୋ ସ୍ତ୍ରୀ କି ସେ ନଜର ଦେଖିଲେ ତୋ ଆଖି ବି ସବୁ ତାଡ଼ିଦେବେ। ଏଇ, ମୋ ସ୍ତ୍ରୀ ନାଁ କଣ ରେ? ଏଇ।
ତୋ ସ୍ତ୍ରୀ ନା ତୁ ଜାଣିନୁ?
ନା, ମନେ ପଡୁନି।
Useless! ମାନେ ସ୍ତ୍ରୀ ନା ତୁ ଜାଣିନୁ?
କଣ?
ମୋର ମନେ ଅଛି।
କହିଲୁ, କହିଲୁ, କହିଲୁ।
ମାଧୁରୀ।
ନୋ।
ଆଉ କାଜଲ।
No, no.
Rakhi Sawant.
No, no, no.
ଏଇଟା ମନେ ପଡୁଛି।
ଶୀଘ୍ର ଶୀଘ୍ର କରେ।
ତୋ ସ୍ତ୍ରୀ ନାଁ ହଉଛି ସନି ଲିଓନ।
ଚୁପ୍ ଭାଇ, ଚୁପ୍, ବିଲକୁଲ ଚୁପ୍। ମୋ ସ୍ତ୍ରୀ ନାଁ ମନେ ପଇଲା ଦାଦା। ଏଇ, ମୋ ସ୍ତ୍ରୀ ନାଁଟା ମନେ ପଡୁନି।
ତୋ ସ୍ତ୍ରୀ ନାଁ ହଉଛି ମାଲ ମାଣ୍ଡା।
ଚୁପ୍ ଭାଇ, ଚୁପ୍। ମୋ ସ୍ତ୍ରୀ ନାଁ, ମୋ ସ୍ତ୍ରୀ କହିବ। ସ୍ତ୍ରୀ, ଏ ସ୍ତ୍ରୀ, ଏ ନାଲିଆ ଗଲୁ।
ନିଜ ସ୍ତ୍ରୀ ନାଁ ମନେ ପଡୁନା, ଗୋଟେ ନିମ୍ନ ଏତେ ନିଶା। ସ୍ତ୍ରୀ ନାଁ ମନେ ପଡୁନି। ଏଟା ସ୍ତ୍ରୀ ସ୍ତ୍ରୀ ହେଇକି ଘର ଭିତରକୁ ଗଲା ନା ବାହାରକୁ ଗଲା?
ଦର୍ଶକ।